ଯାହା ଖବର ଆସିଛି ବର୍ତ୍ତମାନ ଯାଜପୁର ଜିଲ୍ଲା ଛତିଆରେ ଆମ୍ବୁଲାନ୍ସ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ଆମ୍ବୁଲାନ୍ସ ଡ୍ରାଇଭର। ଆଜି ସକାଳୁ ସକାଳୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଭୁବନେଶ୍ୱର ଏମ୍ସ ଅଭିମୁଖେ ଯାଉଥିବା OD 02 AW 7207 ଆମ୍ବୁଲାନ୍ସ ଭ୍ୟାନ୍ରେ ଦୁଇ ରୋଗୀଙ୍କୁ ନେଇ ଯାଉଥିବା ବେଳେ ଛତିଆ 16 ନମ୍ବର ଜାତୀୟ ରାଜପଥରେ ଥିବା ହମ୍ପସ ଦେଖି ହଠାତ୍ ବ୍ରେକ୍ ମାରିଥିଲା, ଯାହାଫଳରେ କି ପଛପଟରୁ ଏକ ଟ୍ରକ୍ଟି ଆମ୍ବୁଲାନ୍ସ ପଛପଟେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୈରୀ ପୋଲିସ ଓ ଏନ୍ଏଚ୍ଆଇ କର୍ମଚାରୀ ପହଞ୍ଚି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଥିବା ଦୁଇ ଗୁରୁତର ରୋଗୀଙ୍କୁ ଉଦ୍ଧାର କରି ଅନ୍ୟ ଏକ ଆମ୍ବୁଲାନ୍ସରେ ଏମ୍ସକୁ ପଠାଇ ଦିଆଯାଇଥିଲା। ଆମ୍ବୁଲାନ୍ସର ଡ୍ରାଇଭର ସାମାନ୍ୟ ଆହତ ଅବସ୍ଥାରେ ଆଉ ଏକ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ପରେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ ଭ୍ୟାନକୁ ଏନ୍ଏଚ୍ଆଇ ପକ୍ଷରୁ ଚେନ୍ ପୁଲି ସାହାଯ୍ୟରେ ଛତିଆ ଫାଣ୍ଡିକୁ ନିଆଯାଇଥିଲା। ଜାତୀୟ ରାଜପଥ ଉପରେ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିବା ହମ୍ପସ ନିର୍ମାଣ କେତେ ଦୂର ଯୁକ୍ତିଯୁକ୍ତ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
କେତେବେଳେ ଘଟଣା ଘଟିଲା?
ଏବେ ଜଷ୍ଟ ଏଇ ଅଧଘଣ୍ଟା ହେଲା।
ଅଧଘଣ୍ଟା ହବ।
ଅଧଘଣ୍ଟା 15-20 ମିନିଟ୍।
ଗାଡ଼ି ଚଲେଇ କୋଉଠି ଯାଉଥିଲେ?
ଏମ୍ସ ଯାଉଥିଲି।
ଏମ୍ସ ଯାଉଥିଲେ। ଆସିଲେ କୋଉଠୁ?
ବିଞ୍ଝାରପୁର।
ବିଞ୍ଝାରପୁର ଆସିଲେ ଏମ୍ସ ଯିବା ପାଇଁ।
ଆଜ୍ଞା।
ଘଟଣା କେମିତି ହେଲା?
ପଛରୁ ସେ ଗାଡ଼ିଟା ବାଡ଼େଇ ଦେଲା।
କୋଉ ଗାଡ଼ି ବାଡ଼େଇଲା?
ଏଇ ଗାଡ଼ିଟା ଠିଆ ହେଇଛି।
କହିଲା, ମୁଁ ଏଇଠି ବସିଥିଲି, ମୋତେ ବହୁତ ବାଜିଲେ, ଦୌଡ଼ି ଆଇଲି। ମୁଁ ଦୌଡ଼ି ଆଇଲି। ତାପରେ ଆସିକରି ଗୋଟେ ଏତିକି ଗୋଟେ ଥାନା ଏଫଆଇଆର କରି ଯାଉଛି ମୁଁ ଆମ୍ବୁଲାନ୍ସ।
Bureau report, Kalinga 7 news.
ଏମିତି ଏକ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାନ୍ତୁ ଏବଂ ପେଜ୍କୁ ଫଲୋ କରନ୍ତୁ।